ପୂର୍ବତନ ଛାତ୍ରୀ ବର୍ଷା ସିଂ ବରିହା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ଷାଙ୍କୁ ଟିକେଟ ପ୍ରଦାନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ବିଜେବି କଲେଜ ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସ ୟୁନିଟ୍। ବାପା ତଥା ପଦମପୁରର ପୂର୍ବତନ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ତାଙ୍କ ସୁକନ୍ୟା ବର୍ଷାଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ବିଜେଡିର ବିଜୟ ସୁନିଶ୍ଚିତ ହେବ ବୋଲି ସେମାନେ କହିଛନ୍ତି। ବର୍ଷାଙ୍କ ସପକ୍ଷରେ ପ୍ରଚାର ପାଇଁ ମଧ୍ୟ ବିଜେବି କଲେଜର ଛାତ୍ରଛାତ୍ରୀଙ୍କ ଏକ ପ୍ରତିନିଧି ଦଳ ପଦମପୁର ଯାଇ ଡୋର ଟୁ ଡୋର ପ୍ରଚାର କରିବେ।
ସିଂ ବରିହା ହେଉଛନ୍ତି ଏଇ ବିଜେବି କଲେଜର ଜଣେ ପୂର୍ବତନ ଛାତ୍ରୀ। ତେଣୁକରି ଏ କଲେଜରୁ ସେ ମଧ୍ୟ ପାଠ ପଢ଼ିକି ଯାଇଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ପଦକ୍ଷେପ ନେଉଛନ୍ତି ମହିଳାମାନଙ୍କ ପାଇଁ, ଯେ ଗୋଟେ ମହିଳା ଯଦି ଘର ସମ୍ଭାଳି ପାରୁଛି, ଯଦି ଗୋଟେ ମହିଳା ସମସ୍ତଙ୍କୁ ଖାଦ୍ୟ ରାନ୍ଧି ସମସ୍ତଙ୍କ ପେଟକୁ ଶାନ୍ତି କରିପାରୁଛି, ସେ ସାରା ଦେଶକୁ କାହିଁକି ନ ଚଳାଇ ପାରିବ ନା କ'ଣ ପାଇଁ ସେ ଦାୟିତ୍ୱ ନ ନେଇପାରିବ? ତେଣୁକରି ଏଇ ଯେଉଁ ବାର୍ତ୍ତା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଆଗକୁ ସ୍କୋପ୍ ରଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ଆମେ ଭାବୁଛୁ ସିଏ ମଧ୍ୟ ଜଣେ ଯୋଗ୍ୟ ପ୍ରାର୍ଥିନୀ, ଆଉ ଯେହେତୁ ସେ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲେ, ଆମ କଲେଜର ଥିଲେ, ତ ଆମକୁ ମଧ୍ୟ ପ୍ରୋତ୍ସାହନ ମିଳିଲା କି ଆମ ଭିତରୁ ମଧ୍ୟ କେତେକ ଝିଅମାନେ ସେମାନେ ମଧ୍ୟ ଆଗକୁ ଏଇ ଲାଇନରେ ଯାଇପାରିବେ ବା ନେତା ହେଇପାରିବେ ବା ନିଜକୁ ସେଇ ଲାଇନରେ ଆଗକୁ ବଢ଼େଇ ପାରିବେ, ନିଜର ପ୍ରତିଭାକୁ ଦେଖେଇ ପାରିବେ। ତ ସେ ତାଙ୍କର କେମିତି ବିଜୟ ହେବ ସେଥିପାଇଁ ଆମେ ମଧ୍ୟ ଠାକୁରଙ୍କୁ ଡାକିବୁ, ତାଙ୍କ ପ୍ରତି ଇଏ କରିବୁ।